ଆଡ଼ମିସନ୍କେ ନେଇକରି ବହୁତ ଜଣଙ୍କର ମନରେ ବହୁତ ଡାଉଟ୍ ଆଉ କ୍ୱେଶ୍ଚନ୍ ରହୁଛେ ଯେ ସବୁ ଫେଜ୍ ୱାନ୍ ଆଡ଼ମିସନ୍ ସରିଛେ, କେତେ ଜଣ ଆଡ଼ମିସନ୍ କରି ନି ପାରିଲେ ଆଉ କେତେ ଜଣ ଆପ୍ଲାଏ କରିଥିଲେ କିମ୍ବା ସିଟ୍ ନି ପାଇଲେ। ତ ଏଇ ସବୁ ଡାଉଟ୍କେ ଆସୁନ୍ ଆମେ କ୍ଲିୟର୍ କର୍ମା। ଆପଣ କେନୁ ଜାନିପାରିବେ ଯେ କେନ୍ କଲେଜରେ କେତେଟା ସିଟ୍ ଅଛେ, କେତେଟା ସିଟ୍ ଫିଲ୍ଅପ୍ ହେଲାନ, ଆଉ ନେକ୍ସଟ ଯେନ୍ ତାର୍ ଆଗକେ ଇନଫର୍ମେସନ୍ ମାନେ କେଭେ ବାହାରବା ଡେଟ୍ ଆଉ ସେ ରିଲେଟେଡ୍ ଆଡ଼ମିସନ୍ ପଢ଼ାପଢ଼ି ରିଲେଟେଡ୍ ଆପଣ କେନୁ ଜାନିପାରିବେ, ଆସୁନ୍। ତ ଆମର ଓଡ଼ିଶାରେ ଯେକୌଣସି ବି ଆପଣ ଆଡ଼ମିସନ୍ କରୁଛନ୍, +2, +3, CT ହେଲା, B.Ed ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସାଇଟ୍ ଅଛି ସାମ୍ସ ଓଡ଼ିଶା। ଆପଣ ସାମ୍ସ ଓଡ଼ିଶାକେ ସବୁବେଲେ ଏଇଟା କରିବେ। ତ ଆପଣଙ୍କର ବ୍ରାଉଜର ଓପନ୍ କଲା ପରେ ଇନ ଟାଇପ୍ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଦେଖୁନ୍ ଟାଇପ୍ କଲି। ଟାଇପ୍ କଲା ପରେ ଇନ ଦେଖୁନ୍ ତାର ପହଲା ଲିଙ୍କ ଓପନ୍ ହେଇଛେ। ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଇନ ଦେଖୁନ୍ ତଲେ ସେକ୍ସନ୍ ମାନେ ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ତିନିଟା ସେକ୍ସନ୍ ଅଛି: higher secondary school +2, DELED CT ଆଉଛେ ଆଉ କରେସ୍ପଣ୍ଡେନ୍ସ CHSE। ଇନ ଆପଣ +2 କରିପାରିବେ। ହାୟର ଏଜୁକେସନରେ ଦେଖୁନ୍ ତାର ସେକ୍ସନ୍ ଅଛି, 4 ଇୟର୍ ITEP course ଅଛି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ଡିଗ୍ରୀ, ଏନ୍ତାକରି ଇ ସବୁ କୋର୍ସ ମାନେ ଅଛି। ଯେନ୍ଟା ଆପଣ ଆପ୍ଲାଏ କରୁଛନ୍ କି ଜାନବାର୍ ଲାଗି ଚାହୁଁଛନ୍, ଇ ସେକ୍ସନ୍ ମାନକେ ଯିବେ। ତାପରେ ଅଛି କାଣା? Skill development and tech education. Next ଆସୁନ୍ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍, ଆଉ last Odia language, literature and culture. ତ ଇ ଯେନ୍ ସବଜେକ୍ଟ ମାନେ ଅଛି, ଯେନ୍ କୋର୍ସ ଆପଣ କରବାର୍ ଲାଗି ଚାହୁଁଛନ୍, ସେଟା ଆପଣ କରିପାରିବେ। ଆଉ ପୁରା ଉପରେ ରହିଛି ଦେଖୁନ୍, ଯେନ୍ଟା ରିସେଣ୍ଟ ଆପଣଙ୍କର ଏଡ଼ମିଟ୍ କାର୍ଡ଼ ଆସିଲା କିମ୍ବା ସିଲେକ୍ସନ୍ ମାନେ ଛାଡ଼ସି, ଏସବୁ ଇନ ହାଇଲାଇଟ୍ରେ ନ୍ୟୁ ବୋଲିକିରି ଆସି ଇନ ଆପଣ ସର୍ଟକଟ୍ରେ ଦେଖିପାରିବେ। ଆଉ ଏଇଟା ମାନେ ସବୁ ତଲେ ଅପସନ୍ ମାନେ ବି ଅଛି। ତ ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକିରି ଯିମା। ଆପଣ ଜାନବାର୍ ଲାଗି ଚାହୁଁଛନ୍ ଯେ +2ର ଫେଜ୍ 2 ଆଡ଼ମିସନ୍ କେବେ ଆସ୍ବା, ତ ସେଥିର୍ଲାଗି ଆପଣ କେନ୍ ସେକ୍ସନ୍କେ ଯିବେ? ହାୟର ସେକେଣ୍ଡାରୀ, ସରି, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କେ ଯିବେ। ଇନ ଦେଖୁନ୍ ହାୟର ସେକେଣ୍ଡାରୀ ସ୍କୁଲ ଅଛି +2, ଇନିକେ ଗଲି ତ ଇତାର ପେଜ୍ ଓପନ୍ ହେବା। ଇନ ଦେଖୁନ୍ ତଲକେ ସ୍କ୍ରୋଲିଂ କରିକି ଆନବେ। ମୁଇଁ ଆପଣଙ୍କର ଜାନବାର୍ ଲାଗି ଏଟାକେ ଲାଙ୍ଗୁଏଜ ଇନ ଚେଞ୍ଜ କରିଦଉଛେ। ନର୍ମାଲି ଟାଇମ୍ରେ ତ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରସନ୍, କିନ୍ତୁ ଇନଫର୍ମେସନ୍ ଲାଗି କାଣା କରିବେ? ଇନ ଦେଖୁନ୍ ଏଇଟା ଅଛେ ନୋଟିସ୍। ଇନ ଏ ନୋଟିସ୍କେ ଆପଣ ଚେକ୍ କରୁଥିବେ। ଫେଜ୍ 2 ଯଦି ଆଡ଼ମିସନ୍ ଲାଗି ନୋଟିସ୍ ଆସିଲା, ଇନ ପହଲା ଆସବା। ଇନ ଆପଣ ନୋଟିସ୍ରେ ଚେକ୍ କରିବେ। ନେକ୍ସଟ ତଲକେ ଆସିବେ, ତଲେ ଇନ କି ଡେଟ୍ ମାନେ ରହିସି। ତ ଇନ ଏ କି ଡେଟ୍ରେ ଆପଣ ଦେଖିପାରିବେ କେନ୍ ଡେଟ୍ରେ କାଣା ଆସୁଛେ। ଏଇଟା ଦେଖୁନ୍ କି ଡେଟ୍ ଅଛେ, ମୋର୍ ଡେଟ୍ କରୁଛନ୍। ମୋର୍ ଡେଟ୍ କଲା ପରେ ଇନ ଅଲ୍ କରିଦେବେ। ଏବେ ଡବଲ୍ ପେଜ୍ ଦେଖୁଥିବା, ସିଙ୍ଗଲ୍ ପେଜ୍ରେ ଆସବା। ଆଉ ତଲକେ ଦେଖିବେ ଡେଟ୍ ୱାଇଜ୍ କେନ୍ ତାରିଖରେ କାଣା ହେବା ସବୁ ଇନ ଜାନିପାରିବେ। ଏଇଟା ଗୋଟେ ଇନଫର୍ମେସନ୍ ଜାନବେ। ତଲେ ଟୋଲ୍ ଫ୍ରି ନମ୍ବର ରହୁଛେ, ଆପଣ ସିଧା ସାମ୍ସ ଓଡ଼ିଶା ଭୁବନେଶ୍ୱର ଯେନ୍ଟା ନମ୍ବର ଥିବା ତାଙ୍କର ଅଫିସ୍ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ। ଏଇଟା ହେଲା toll free number. Next back କର୍ମା ଆମେ ଇନୁ। ଦେଖୁନ୍ ତାପରେ MIS report ଅଛି। MIS ରିପୋର୍ଟରେ କାଣା ଜାଣିପାରିବେ? HSS wise strength admission vacancy। ଇନ କେନ୍ କଲେଜରେ କେତେ ସିଟ୍ର ଷ୍ଟ୍ରେଙ୍ଗଥ ଅଛି। ଧରିନିଅନ୍ କେନ୍ କଲେଜରେ 256 ସିଟ୍ ଅଛେ, ସେନ ଆଡ଼ମିସନ୍ କେତେ ହେଲେନ ଆଉ ଭ୍ୟାକେନ୍ସି କେତେ ଅଛି, ଖାଲି ଜାଗା ଦେଖିପାରିବେ। ଆଉ ଆପଣ ଯଦି ଆପ୍ଲାଏ କରିଥିବେ ଆଉ ଗୋଟେ କଲେଜରେ ସିଟ୍ ନି ପାଇଲେ, ତ ସେ ଜାଗାରେ କାଣା ହେଇଥିବା, ଆପଣ ଯେତେ ପରସେଣ୍ଟ ପାଇଥିବେ ତାନୁ ଅଧିକା କଟ୍ ଅଫ୍ ଯାଇଥିବା। ତ କେନ୍ କଲେଜ କେତେ କଟ୍ ଅଫ୍ ଗଲା ସେଟା ଇନ ଦେଖିପାରିବେ। HSS wise cut off mark ପରସେଣ୍ଟରେ ଅଛି। HSS under special category admission, upgrade higher secondary, ଏଇଟା ମାନେ ଇନ ଇନଫର୍ମେସନ୍ଟା ଆପଣ ପାଇଯିବେ। ଧରି ନିଅନ୍ ଇଣ୍ଡିଭିଜୁଆଲ ଗୋଟେ କଲେଜର ଆପଣ ପ୍ରୋଫାଇଲ୍ ଜାନବାର୍ ଲାଗି ଚାହୁଁଛନ୍, ଗୋଟେ କଲେଜ ବିଷୟରେ ଅଧିକା କିଛି ଡିଟେଲ୍ ଜାନବାର୍ ଲାଗି ଚାହୁଁଛନ୍, ସେଥିର୍ଲାଗି କାଣା କରିବେ? ସବୁ ଜାଗାରେ ଇନ ଦେଖିବେ ଡିଷ୍ଟ୍ରିକ୍ଟ ଅଛି। ଡିଷ୍ଟ୍ରିକ୍ଟରେ ଧରି ନିଅନ୍ ବଲାଙ୍ଗୀର କଲି, HSSରେ ସିଲେକ୍ଟ କଲି, ଧରିନଉନ୍ ଆମର ବଲାଙ୍ଗୀରର ରାଜେନ୍ଦ୍ର କଲେଜ ସିଲେକ୍ଟ କରୁଛେ, ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ, ବଲାଙ୍ଗୀର। ଆଉ ଇଣ୍ଡିଭିଜୁଆଲ HSS profile ଅଛେ, ଇନ କ୍ଲିକ୍ କରିମୁ। ଆଉ ଗୋଟେ ନୂଆ ୱିଣ୍ଡୋଟେ ଓପନ୍ ହେବା ଦେଖୁନ୍। ତ ଇନ କଲେଜର ନାଁ ଆସିଗଲା। ଇନ ଦେଖୁନ୍, ତାର ସାମ୍ସ କୋଡ୍ ପଲେଇ ଆସିଲା। ଏଇଟା ପ୍ରିନ୍ସିପାଲ ସାର୍ଙ୍କ ନମ୍ବର, ଆଡ଼ମିସନ୍ ଇନଚାର୍ଜ ସାର୍ଙ୍କ ନମ୍ବର ଆଉ DO ସାର୍ଙ୍କ ନମ୍ବର ଆସିଛି, ତାର ସାଙ୍ଗେ କଣ୍ଟାକ୍ଟ ନମ୍ବର ମାନେ। ନେକ୍ସଟ ଆସୁନ୍, ଇନ ଦେଖୁନ୍, ସାମ୍ସ ହାଇଲାଇଟ୍ରେ ଆପଣଙ୍କର 26-27 ବର୍ଷ ଏଇ ବର୍ଷଟା ସେନ କେନ୍ କେନ୍ କୋର୍ସ ଅଛି ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲରେ। ଆର୍ଟ୍ସ, କମର୍ସ, ସାଇନ୍ସ ଅଛି। ଇନ ଷ୍ଟ୍ରେଙ୍ଗଥ ଦେଖିପାରିବେ, ଆଡ଼ମିସନ୍ କେତେ ହେଇଛନ୍ ଆଉ କେତେ ସିଟ୍ ଭ୍ୟାକେନ୍ସି ଅଛି। ଇ ଇନଫର୍ମେସନ୍ ମାନେ ଆପଣଙ୍କୁ ଜାଣବାଟା ଜରୁରୀ, କାଏଁଥିର୍ ଲାଗି କାଲକେ ଫେଜ୍ 2 ଯଦି ବାହାରିଲା ତ କେନ୍ କଲେଜରେ କେତେ ଭ୍ୟାକେନ୍ସି ଅଛି, ସେ ହିସାବେ ଆପଣ ଆପ୍ଲାଏ କରିବେ। ଧରି ନିଅନ୍ତୁ ଗୋଟେ କଲେଜରେ ଗୋଟେ ନ ଭ୍ୟାକେନ୍ସି ଅଛି ଆଉ ଆପଣ ସେନ ଆପ୍ଲାଏ କରିବେ, ଫେଜ୍ 2ଟା ଫାଇନାଲ୍ ଥିସି, ଯଦି ନି ପାଇଲେ ଫେର୍ ଗୋଟେ ଆପଣଙ୍କର ଗୋଟେ ବର୍ଷ ପୁରା ଲସ୍ ହେଇଯିବା। ତ ଯେତେବେଲେ ଏଇ ଫେଜ୍ 2 ଆଡ଼ମିସନ୍ ବାହାରବା, ଆପଣ ଭଲସେ ସବୁ କଲେଜର ଭ୍ୟାକେନ୍ସି ମାନେ ଇନୁ ଚେକ୍ କରିବେ ଆଉ ତାପରେ ଆପ୍ଲାଏ କରିବେ। ଆପ୍ଲାଏ କଲେ ସେଇ ହିସାବେ ଆପଣ କଲେଜ ମାନଙ୍କର ନାଁକେ ସେନ ଦେବେ। ତାପରେ ଦେଖୁନ୍, ପର୍ଟିକୁଲାର କେନ୍ କେନ୍ ସବଜେକ୍ଟରେ କେତେ କେତେଟା ଷ୍ଟ୍ରେଙ୍ଗଥ ଅଛି, ଇନୁ ଜାଣିପାରିବେ। ଏଟା ଲିଷ୍ଟ ଦେଇଛେ। ତଲକେ ଆସିଲେ ଇନ ଆଡ଼ମିସନ୍ ଫିଜ୍ ମାନେ ମେନସନ୍ ହେଇଛି, କେନ୍ କୋର୍ସର ଲାଗି କେତେ ଫିଜ୍, ଏଇଟା ଆପଣ ଦେଖିପାରିବେ। ଆଉ ତଲେ ଦେଇଛି cut off mark। Cut off mark ମାନେ କେତେ କେତେ ଯାଇଛି, ଆର୍ଟ୍ସର ଜେନେରାଲ କଟ୍ ଅଫ୍ କେତେ, ST cut off କେତେ, SC cut off କେତେ, ସେଟା କଟ୍ ଅଫ୍ ଜାଣିପାରିଲେ। ଆଉ ଯେନ୍ କଲେଜରେ ହଷ୍ଟେଲ ଥିବା, ହଷ୍ଟେଲର ଡିଟେଲ ବି ଆପଣ ଜାଣିପାରିବେ। ତ ଏଇଟା ହେଲା MIS report। ତ ଏନ୍ତା ସବୁ ଡିଟେଲ ମାନେ ଆପଣ ଜାଣିପାରିବେ। ଆଉ ଫିର୍ ବି ଯଦି କିଛି ଡାଉଟ୍ ରହେବା ତ ଆପଣ କମେଣ୍ଟରେ ଜଣାବେ।